ହାଏ ସାଙ୍ଗମାନେ, କାଲି ନୂଆ ବର୍ଷ ଥିଲା ତ ସୋମବାର ପଡ଼ିଥିଲା, ସେଥିପାଇଁ ଆମେ ଡାଲମା ପ୍ରସ୍ତୁତ କରିଥିଲୁ ଆଉ ଭାତ ଆଉ ସୋୟାବିନ୍ କୋବି ସବୁ ପକେଇକି ଘାଣ୍ଟ କରିଥିଲୁ। ତ ସୋମବାର ଥିଲା, ତା ପୂର୍ବ ଦିନ ଆମେ ଚିକେନ୍ କରିକି ଖାଇ ଦେଇଥିଲୁ ଆଉ କାଲି ନୂଆ ବର୍ଷ ପାଳନ ଏମିତି କଲୁ। ଦ୍ୱିପହରେ ତ ଏଇସବୁ ଆଇଟମ୍ ବନିଲା, ସୋୟାବିନ୍ ଆଉ ଘାଣ୍ଟ କରାହେଇଥିଲା, କୋବି, ଖମାଳୁ, ମୂଳା ସବୁ ରକମ ପରିବା ପକେଇକି ଘାଣ୍ଟ କରାହେଇଥିଲା। ଭିଡ଼ିଓ ବହୁତ ବଡ଼ କରିନି, ଛୋଟ କରିଛି। ତ ଏତେ ଭିଡ଼ିଓ ବଡ଼ ଭିଡ଼ିଓ କଲେ ଆହୁରି ବେଶୀ ସମୟ ଲାଗିଥାନ୍ତା, ସେଥିପାଇଁ ଟିକେ ସର୍ଟରେ ଦେଖାଇ ଦେଇଛି। ତ ଆମର ଏଠି ଘାଣ୍ଟ ପ୍ରସ୍ତୁତ ହେଉଛି, ମସଲା କଷିକି ସେଥିରେ ପଡ଼ିଗଲାଣି। ଆଉ ଏବେ ଆମେ ଭଲସେ ସେଥିରେ ସବୁ ମସଲା ପକେଇକି ସେଥିରେ ଘାଣ୍ଟି ଦେବା। ତ ଏଠି ଆମର କୋବି ଘାଣ୍ଟ ବନାଯାଉଛି। ତ ଦେଖନ୍ତୁ, ସବୁ କୋବି ମସଲା ସବୁ ପଡ଼ିଗଲାଣି। ଏବେ ଭଲସେ ତାକୁ ଘାଣ୍ଟି ଦେଲେ ଆଉ ଟିକେ କଟା ଧନିଆ ପତ୍ର ପକାଇ ଦେଇଥିଲୁ। ଏବେ ଆମର ଦେଖନ୍ତୁ, ପୁରା ବହୁତ ସୁନ୍ଦର ଟେଷ୍ଟି ଘାଣ୍ଟ ହେଇଗଲା। ଏ ଦ୍ୱିପହରର ଖାଇବା ଥିଲା ଭାତ, ଘାଣ୍ଟ ଆଉ ଥିଲା ଡାଲମା। ତ ଏମିତି କରିକି ଆମେ ଦ୍ୱିପହରର ନୂଆବର୍ଷ ପାଳନ କରିଥିଲୁ। ତ ଏବେ ଆମେ ସନ୍ଧ୍ୟା, ନୂଆବର୍ଷ ସନ୍ଧ୍ୟାରେ ଏବେ ଆମେ କ'ଣ କରିବା ସବୁ ଦେଖନ୍ତୁ। ଆମର ଏଠି ପିଆଜ କଟାକଟି ସରିକି ତାକୁ ଲୁଣ ପକାଇକି ଭଲସେ ଦଳି ଦେଇଛି। ତା ଉପରେ କାଶ୍ମୀର ଚିଲି ପାଉଡ଼ର ଆଉ ଟିକେ ପକେଇଛି ହଳଦୀ ପାଉଡ଼ର। ତ ପକେଇକି ମୁଁ ସେଥିରେ ଆଉ ଥରେ ଭଲସେ ଗୋଳେଇ ଦେବି। ତା ସହିତ ଟିକେ ଚାଟ୍ ମସଲା ପକେଇ ଦେଇଛି, ଚଟପଟା ଲାଗିବ। ତାପରେ ଏବେ ଆମେ ପକୋଡ଼ି ବନେଇବା। ଏବେ ମସଲା ସବୁ ପଡ଼ିଗଲା। ଏବେ ପଡ଼ିଲା ଆମର ବେସନ। ତ ବେସନ ମୁଁ ପକେଇକି ତାକୁ ଭଲସେ ଟିକେ, ବେସନ ଆମର ପଡ଼ିଗଲା। ଏବେ ଆମେ ଗୋଳେଇବା, ପ୍ରସ୍ତୁତ କରିବା। ତ ଏବେ ମୁଁ ତାକୁ ଭଲସେ ଗୋଳେଇ ଦେଉଛି। ଦେଖନ୍ତୁ, ଭଲସେ ଗୋଳେଇ ଦେଉଛି। ପିଆଜ ଆଉ ବେସନ ଭଲ ଭାବରେ ମିଶିଗଲାଣି। ତାକୁ ଏବେ ଆଉ ଥରେ ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ସେଥିରେ ଭଲସେ ଆଉ ଟିକେ ଗୋଳେଇ ଦେବି। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ପକାଉଛି, ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେବି, କାହିଁକିନା ଯେତେ ଗୋଳେଇଲେ ପକୁଡ଼ିଟା ବହୁତ ସୁନ୍ଦର ଟେଷ୍ଟି ଲାଗିବ। ତ ସେଥିପାଇଁ ମୁଁ ଭଲସେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳଉଛି, କାହିଁକିନା ବେଶୀ ପାଣି ଦେଇଦେଲେ ଜଲ୍ଦି ପାଣିଆ ହେଇଯିବ। ତ ସେଇଥିପାଇଁ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳଉଛି। ତ ଦେଖନ୍ତୁ, ଆମର ଗୋଳା ବି ରେଡ଼ି ହେଇଗଲାଣି। ତ ଭଲସେ ଆମର ବେସନ ଆଉ ପିଆଜ ଗୋଳା ସରିଯାଇଛି। ଏବେ ଆମେ ପ୍ରସ୍ତୁତ କରିବା ମଟର ଆଳୁ ତରକାରୀ। ତ ମଟର ଆଳୁ ତରକାରୀ ପାଇଁ ମୁଁ ମସଲା ପ୍ରସ୍ତୁତ କରୁଛି। ମଟର ଆଳୁ ଆମର ସିଝି ଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ମସଲା। ସେଥିରେ ସିଝେଇକି ରଖିଥିବା ମଟର ଆଳୁକୁ ଦେଇଦେବା। ଦେଇକି ତାପରେ ଟିକେ କଷିଦେବା। ଏ ଆମର ପ୍ରସ୍ତୁତ ହେଇଗଲାଣି ମଟର ତରକାରୀ। ତ ଏବେ ଚାଲନ୍ତୁ, ଆମର କରେଇରେ ତେଲ ଗରମ କରିକି ସେଥିରେ ପକୁଡ଼ି ଛାଣିଦେବା। ତ ଗୋଳେଇକି ରଖିଥିବା ପିଆଜ ଆଉ ବେସନକୁ ମୁଁ ଏଥିରେ ପକେଇକି ଛାଙ୍କିଦେବି। ତ ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ମୁଁ ପକଉଛି। ତ କମ୍ ବି ତେଲ ନେଇଛି ଏଠି, ସେଥିପାଇଁ ଅଳ୍ପ ଅଳ୍ପ କରିକି ପକଉଛି, କାହିଁକିନା ଅଳ୍ପ ଅଳ୍ପ ପକେଇଲେ ବି ପକୁଡ଼ିଟା ବହୁତ ଟେଷ୍ଟି ଲାଗେ। ବଡ଼ ବଡ଼ ପକୁଡ଼ି କଲେ ଭଲ ଲାଗେନି ଜମାରେ ବି। ତ ମୁଁ ଏଠି ଅଳ୍ପ ଅଳ୍ପ କରିଦେଇଛି। ଦେଖନ୍ତୁ, ଆମର ପଡ଼ିଗଲା। ଏବେ ତାକୁ ଭଲ ଭାବରେ ଛାଣିଦେବା। ତ ଆମର ଦେଖନ୍ତୁ, ପକୁଡ଼ି ହେଇ ଆସିଲାଣି। ଏବେ ଆମର ପକୁଡ଼ି ହେଇସାରିଲାଣି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପକୁଡ଼ି। ମୁଁ ଏଇଠି ଜାଗାକୁ କାଢ଼ି କିଛି ରଖିଦେଇଛି। ତାପରେ ଦେଖନ୍ତୁ କ'ଣ କ'ଣ ସବୁ ବନିଥିଲା। ତ ପୁରୀ ଏଠି ବନିଥିଲା, ପୁରୀ, ମଟର ଆଳୁ ତରକାରୀ ଆଉ ହେଇଛି ପକୁଡ଼ି। ପକୁଡ଼ି ଆମର ହେଇଛି ଆଉ ମଟର ଆଳୁ ତରକାରୀ, ପାମ୍ପଡ଼। ତ ମୁଁ ପାମ୍ପଡ଼ ଆଗ ଛାଣିକି ରଖିଦେଇଥିଲି ଡବାରେ। ଆମର ଏଠି ଗୋଟେ ଥାଳିରେ ବାଢ଼ିବା। ପ୍ରଥମେ ପୁରୀ, ପକୁଡ଼ି, ପାମ୍ପଡ଼ ଆଉ ଦୁଇଟା ବରା, ବିରି ବରା ଆଉ ଥିଲା ତରକାରୀ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମେ ଏମିତି ନୂଆ ବର୍ଷ ପାଳନ କଲୁ। ତ ଆପଣମାନେ ତ ବହୁତ କିଛି କରିକି ନୂଆ ବର୍ଷ ପାଳନ କରିଥିବେ। ତ ଆମର ଏମିତି ଭାବରେ ନୂଆ ବର୍ଷ ପାଳନ କଲୁ। ଯେହେତୁ ସୋମବାର ଥିଲା, ତ ଚିକେନ୍ ମଟନ୍ କିଛି ବି ହେଇପାରିଲାନି। ତା ଆଗ ଦିନ ଖାଲି ଚିକେନ୍ ଆଣିକି ଆମେ ଖାଇ ଦେଇଥିଲୁ। ସେଥିପାଇଁ ଆମେ ସବୁ ସାଧା ସାଧା କଲୁ ଦ୍ୱିପହରେ ଆଉ ସନ୍ଧ୍ୟାବେଳେ। ରହିଲୁ, ଜୟ ଜଗନ୍ନାଥ। ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।